ସକାଳୁ ଖଣିରେ ହଠାତ୍ ହେଲା ଭୟଙ୍କର ବ୍ଲାଷ୍ଟ। ଖସିଲା ପଥର ଅତଡ଼ା, ତଳେ ଦବିଗଲେ ଶ୍ରମିକମାନେ। ଦର୍ଶକ ବନ୍ଧୁ, ସେ ବ୍ଲାଷ୍ଟ ଏତେ ଭୟଙ୍କର ଥିଲା ଯେ କିଛି ଶ୍ରମିକ ଦୂରକୁ ଛିଟିକି ପଡ଼ି ଗୁରୁତର ହୋଇଛନ୍ତି। ଦବି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର ଚାଲିଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଖିନଭିନ ମୃ-ତଦେହ ମିଳିଥିବା ବେଳେ ପ୍ରଶାସନର ଉପସ୍ଥିତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହଁ ଆଜ୍ଞା, ଢେଙ୍କାନାଳରେ ଭୟାବହ ବିସ୍ଫୋରଣ। ଘଟଣାସ୍ଥଳରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଢେଙ୍କାନାଳ ଜିଲ୍ଲାରୁ ଆସୁଛି ଏଭଳି ଏକ ଦୁଃଖଦ ଓ ଭୟାବହ ଖବର। ମୋଟଙ୍ଗ ଥାନା ଅନ୍ତର୍ଗତ ନିମିଧା ରୋଡ ମେଟାଲ ଖଣିରେ ଆଜି ହଠାତ୍ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 5 ଜଣ ଶ୍ରମିକଙ୍କର ଜୀବନ ଯାଇଥିବା ବେଳେ ପଥର ଖନନ ପାଇଁ ବ୍ଲାଷ୍ଟିଂ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପ୍ରଶାସନର ଢିଲାପଣ ଓ ମନମୁଖୀ କାମ ହିଁ ଏଭଳି ମୃତ୍ୟୁମୁଖୀ ଦୁର୍ଘଟଣାର ମୂଳ କାରଣ ବୋଲି ଅଭିଯୋଗ ହେଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରୁ ଶ୍ରମିକମାନେ କିଛି ଦୂରକୁ ଛିଟିକି ପଡ଼ିଥିଲେ। ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ମୋଟଙ୍ଗ ପୋଲିସ ଓ ଓଡ଼ପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶ୍ରମିକଙ୍କ ପରିଚୟ ଓ ସଠିକ୍ ଘଟଣାର କାରଣ ଖୋଜା ଚାଲିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ଏହି ପଥର ଖନନ ଖଣି ବେଆଇନ ଭାବରେ ଚାଲୁଥିଲା। ଯଦି ଏହି ଅଭିଯୋଗ ସତ୍ୟ ସାବ୍ୟସ୍ତ ହୁଏ, ତେବେ ଦାୟୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ବେଳକୁ ବେଳ ଲୋକ ସଂଖ୍ୟା ବଢ଼ୁଥିବା ବେଳେ ଜୋରଦାରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।